ବାପା ମା ସବୁ ଶିଖେଇକି ପଠେଇଛନ୍ତି।
ସେମାନେ ତ ଶିଖେଇକି ପଠେଇବେ ନା ମା, ନହେଲେ ଇଏ ଭଲେଇ ହେବାର ଦେଖାଣିଆ କେମିତି କରିଥାନ୍ତା?
ହେଲେ ଏଇ ଦେଖାଣିଆରୁ ଅଗ୍ନି ପରୀକ୍ଷା ପାସ୍ କରିପାରିବନି ଇଏ।
ଅଗ୍ନି ପରୀକ୍ଷା?
ଆମ ଘରର ବୋହୂ ହବାର ବହୁତ ସଉକ ଅଛି ନା ୟାର। ଆଜିଠାରୁ ସ୍ୱପ୍ନରେ ବି ଏକଥା ଭାବିବାକୁ ଡରିବ ଇଏ। ତୁ ଖାଲି ଦେଖି ଚାଲ।
ଇଏ କଣ କରୁଛୁ?
ଆଜ୍ଞା ମା, ସେ ମୋ ଜେଜେମା କୁହନ୍ତି ଯେ କ୍ଷୀର ହିଁ ଏକମାତ୍ର ଏଭଳି ଜିନିଷ ଯାହା ସମ୍ପୂର୍ଣ୍ଣ ରୋଷେଇ ଘରକୁ ଖରାପ କରିଦିଏ ଉତୁରିକି। ଆଉ ଗୋଟେ ନୂଆ ବୋହୂର କର୍ତ୍ତବ୍ୟ ଏଇଟା ଯେ ସିଏ ନିଜ ରୋଷେଇ ଘରେ କେବେ କିଛି ଅଘଟଣ ଘଟିବାକୁ ନ ଦେବାଟା। ସେଥିପାଇଁ ମୁଁ ସବୁଠୁ ଆଗ କ୍ଷୀର ଉତୁରଉଛି।
ୱାଓ ରୁଚିତା, ଏକଥା ତ ମୁଁ ବି ଜାଣିନଥିଲି।
ଶିଖେଇଥିବା କଥାର ଜ୍ଞାନ ତ ସମସ୍ତଙ୍କ ପାଖରେ ଥାଏ, ହେଲେ ବୋହୂର ପ୍ରକୃତ ଜ୍ଞାନ ସେତେବେଳେ ଜଣାପଡ଼େ ଯେତେବେଳେ ସେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବ ଯାହା ବିଷୟରେ ସେ ଚିନ୍ତା ବି କରିନଥିବ। ତତେ ବି ଆଜି କିଛି ସେଇଭଳି ପରୀକ୍ଷା ଦବାକୁ ପଡ଼ିବ, ଯେମିତି ଆମକୁ ସାନ୍ତ୍ୱନା ମିଳିଯିବ ଯେ ତୋ ଭିତରେ ଗୋଏଲ ପରିବାରର ପ୍ରକୃତ ବୋହୂ ହେବାର ଗୁଣ ଅଛି।
ଆଜ୍ଞା ଜେଜେମା, ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ଏଥିରେ ଗୋଟିଏ ଜାଗାରେ ଗୁଣ୍ଡ ଚିନି ଆଉ ଗୋଟିଏରେ ଲୁଣ ଅଛି। ନ ଛୁଇଁକି ନ ଚାଖିକି କହିବୁ ତୁ ଯେ କୋଉଥିରେ ଚିନି ଅଛି ଆଉ କୋଉଥିରେ ଲୁଣ।
ଲୁଣ ଆଉ ଚିନି ପ୍ରତ୍ୟେକ ଖାଦ୍ୟର ମୂଳଦୁଆ ହେଇଥାଏ, ଆଉ ତା ବିଷୟରେ ପ୍ରତ୍ୟେକ ଝିଅ ଜାଣିଥିବା ଦରକାର।
ଦିଟା ଯାକ ତ ସମାନ ଦେଖାଯାଉଛି, କେମିତି ଚିହ୍ନିବି ମୁଁ? ମା, ଏଥିରେ ଲେଫ୍ଟ ବୋତଲରେ ଚିନି ଅଛି ଆଉ ରାଇଟ୍ ବୋତଲରେ ଲୁଣ ଅଛି।
ହଁ ମା, ରୁଚିତା ପୁରା ଠିକ୍ କହୁଛନ୍ତି। ଏଥିରେ ଲୁଣ ଅଛି ଆଉ ସେଇଟା ଚିନି।
ତୁ କେମିତି ଜାଣିଲୁ ରୁଚିତା?
ମା, ଗୋଟେରେ ଚାମଚ ଛୋଟ ଅଛି ଆଉ ଗୋଟେରେ ବଡ଼। ଆଉ ଲୁଣ ସବୁବେଳେ ଆମେ କମ୍ ପକେଇଥାଉ, ତେଣୁ ସେଥିରେ ସବୁବେଳେ ଛୋଟ ଚାମଚ ହିଁ ରଖାଯାଇଥାଏ।
ଠିକ ଅଛି, ଏବେ ଦ୍ୱିତୀୟ ପରୀକ୍ଷା।
ଆଜ୍ଞା ମା। ଏଇଟା ଅଟା ରୁଚିତା, ଏଥିରେ ତୁ ପ୍ରସାଦ ପାଇଁ ପୁରୀ ତିଆରି କରିବୁ। ପୁରା ପୁରୀ ଗୋଲ ଆଉ ପତଳା। ନା, ବେଲଣା କାଠି ଧରିବୁନି।
ମା, ବେଲଣା କାଠି ବିନା ପୁରୀ କେମିତି ହବ?
ସେଇଟା ତ ରୁଚିତା ହିଁ କହିବ।
ଜାଣିନି ଏ ଦି ଜଣ ତମ ସହିତ ଏମିତି ପରୀକ୍ଷା କାହିଁକି ନେଉଛନ୍ତି। ଯେତେବେଳେ ମୁଁ ଆସିଥିଲି ସେତେବେଳେ ମୋ ଠାରୁ ତ ଏମିତି ପରୀକ୍ଷା ନେଇନଥିଲେ।
ସମୟ ସହିତ କିଛି ନୀତି ନିୟମ ବି ବଦଳି ଯାଇଥାଏ ଅପା, ଆଉ ମୋର କୌଣସି ପ୍ରୋବ୍ଲେମ୍ ନାହିଁ।
ଆରେ କଣ ହେଲା? ଚାଲ ସେଠିକି। ହେ ଭଗବାନ, ମୁଁ କଣ କରିବି? କୋଉ ବଳଦକୁ ମୋ ଘରକୁ ପଠେଇ ଦେଇଛ କେଜାଣି? 26 ବର୍ଷ ହେଲାଣି ରୋଷେଇ କରୁଛି, ହେଲେ କାମ ଆଜି ବି ସେମିତି କରୁଛି ଯେମିତି 26 ମିନିଟ ହେଲା କରୁଛି।
ମା, ଆଜି ରୁଚିତାର ରୋଷେଇ ଘରରେ ପ୍ରଥମ ଦିନ, ବାସ୍ ସେଇ ଟେନସନରେ ଇଏ।
ରୁଚିତା ପାଇଁ ମୋର ବି ଚିନ୍ତା ହଉଛି, ହେଲେ ତାର ମାନେ ତ ଏଇଆ ନୁହେଁ ନା ଯେ ମୁଁ ନିଜକୁ ଜାଳିଦେବି। ନିଜ ଝିଅ ଉପରେ ବିଶ୍ୱାସ ରଖ, ତୋଠୁ 10 ଗୁଣ ବେଶୀ ବୁଦ୍ଧିମତୀ ସିଏ। ଆଉ ତୋ ଭଳି ପ୍ରଥମ ଦିନ ରୋଷେଇରେ ହାଲୁଆ ପୋଡ଼ିଦବନି ସେ।
ହଁ ତ, ତା ଶାଶୁ କୋଉ ଚୁଲିରେ ହାଲୁଆ କରିବେ କି ତାଠାରୁ?
ହାତ ଠିକ ହେଇଗଲା?
ହଁ, thank you ମା।
Thank you ରେ ପେଟ ପୁରିବନି ରେ ମା। ରୁଚିତାର ରୋଷେଇ କଥା ଭାବି ନିଜ ଘର ରୋଷେଇ କଥା ଭୁଲି ଯିବୁନି। ଜଲ୍ଦି ମୋ ପାଇଁ ଜଳଖିଆ ତିଆରି କର, ଭୋକ ଲାଗିଲାଣି ମତେ।
ଆପଣ ଭିତରକୁ ଯାଆନ୍ତୁ, ମୁଁ ଆଣୁଛି। ଏଠି ତ ବେଳେବେଳେ ଗୋଟେ ଶାଶୁଙ୍କୁ ବି ମୁଁ ସମ୍ଭାଳି ପାରୁନି, ଆଉ ବିଚାରୀ ରୁଚିତା ମୁଣ୍ଡ ଉପରେ ତା ଶାଶୁଙ୍କ ସହିତ ଜେଜେ ଶାଶୁ ବି ଅଛନ୍ତି।
ମା, ମୁଁ ସବୁ ଭଲରେ କରିଛି ତ?
ରେଜଲ୍ଟ ତ ମା ହିଁ କହିବେ, ତା ବି ଶେଷ ପରୀକ୍ଷା ପରେ। ଆଉ ହଁ, ତତେ ଠାକୁରଙ୍କ ପାଇଁ କ୍ଷୀରି ବି ତିଆରି କରିବାର ଅଛି, ତା ବି ଚାଉଳ ଆଉ ଚିନି ବିନା। କାହିଁକି ନା ମାଙ୍କର ଡାଇବେଟିସ୍ ଅଛି ଆଉ ମିଠା ଚାଉଳ ତାଙ୍କୁ ମନା ଅଛି। ଅଧଘଣ୍ଟାରେ ଭୋଗ ଲାଗିବ, ସେ ପର୍ଯ୍ୟନ୍ତ ସମସ୍ତେ ଜଳଖିଆ ପାଇଁ ବି ଚାଲି ଆସିବେ। ସେଥିପାଇଁ ସବୁକିଛି ରେଡି କରିକି ରଖିବୁ। ଚାଲନ୍ତୁ ମା।
ଚାଉଳ ଆଉ ଚିନି ବିନା କ୍ଷୀରି କେମିତି ତିଆରି କରିବି?
ଆଜି ଏଯାଏଁ ଜଳଖିଆ ତିଆରି ହେଇନି।
ତୋର ସର୍ବଗୁଣ ସମ୍ପନ୍ନ ବୋହୂ ତିଆରି କରୁଛି ଜଳଖିଆ। ଗଲା ଦେଢ଼ ଘଣ୍ଟା ହବ ରୋଷେଇ ଘରେ ଅଛି, ହେଲେ ଜଳଖିଆ କଥା ତ ଛାଡ଼, ଏପର୍ଯ୍ୟନ୍ତ ଏଠି ପାଣି ବି ଥୋଇନି ସେ।
ଲାଗୁଛି ଆଜି ବୋଧହୁଏ ଠାକୁରଙ୍କୁ ସିଧା କାଜୁ ଆଉ କିସମିସ ହିଁ ଭୋଗ ଲଗେଇବାକୁ ପଡିବ ମା।
ଏତେ ଜଣଙ୍କ ପାଇଁ ପ୍ରଥମ ଥର ରୋଷେଇ କରୁଛି ସିଏ, ତେବେ ଟାଇମ୍ ତ ଲାଗିବ ନା ମା।
ଛାଡ଼ିଦେ ନରେଶ, ଆଉ ଏତେ ଓକିଲାତି କରନି ତାର। ଯୋଉଟା ଭୁଲ ମାନେ ଭୁଲ। ଯୋଉ ଝିଅ ରୋଷେଇ ଘର ସମ୍ଭାଳି ପାରୁନି ସେ ସର୍ବଗୁଣ ସମ୍ପନ୍ନ କେମିତି ହେଇପାରିବ? ଲାଗୁଛି ଆଜି ତ ଔଷଧ ବି ଖାଲି ପେଟରେ ହିଁ ଖାଇବାକୁ ହବ।
ସବୁ କାମ ତ ହେଇଗଲା, ହେଲେ ବିନା ଚାଉଳ ଆଉ ଚିନିରେ କ୍ଷୀରି କେମିତି କରିବି, ଏଇଟା ହିଁ ବୁଝିପାରୁନି।
ନିହାର, ବାହାଘର ହେଇଯାଇଛି ତୋର, 14 ବର୍ଷ ପାଇଁ ଜେଲ ଦଣ୍ଡ ମିଳିନି ଯେ ତୁ ସବୁବେଳେ ମୁହଁ ଓଳେଇ ବୁଲୁଛୁ। ଯେତେବେଳେ ରୁଚିତା ଆସିବ ତା ସାମ୍ନାରେ ଏମିତି ମୁହଁ ଓଳେଇ ବୁଲିବୁ ନାହିଁ, ବୁଝିଲୁ?
ମୋର ଔଷଧ ଖାଇବାର ସମୟ ହେଇଗଲାଣି। ସମସ୍ତଙ୍କ ମୁହଁ ଭୋକରେ ବି ଶୁଖିଗଲାଣି, ହେଲେ ଏପର୍ଯ୍ୟନ୍ତ ଖାଇବାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଏଇଥିପାଇଁ କୁହନ୍ତି, ବିଚାର ନ କରି ଫଇସଲା କଲେ ପସ୍ତେଇବା ଛଡ଼ା ଆଉ କିଛି ବି ମିଳେନି।
ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଶୀଘ୍ର ଯାଇ ଆପଣଙ୍କ ପାଇଁ କିଛି ରାନ୍ଧିକି ନେଇ ଆସୁଛି।
ଷ୍ଟାଇଲିଶ ଦେଖାଯାଉଛି। ଆଜି ତ ମୁଁ ଏ ସାଲାଡ ସବୁ ଖାଇବି।
ଏଇଟା କ'ଣ?
ଇଏ ଆଳୁର ଚୋପା। ଘରେ ଏଥିରେ ପକୁଡ଼ି ତିଆରି ହୁଏ, ତେଣୁ ମୁଁ ଭାବିଲି ଯେ ଏଠି ବି କରିଦେବି।
ଇଏ କେମିତିକା ନୂଆ ଡିସ୍କ? ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି।
ସେସବୁ ତ ଠିକ ଅଛି, ହେଲେ ପ୍ରସାଦ ପାଇଁ କଣ? ସେଥିପାଇଁ କଣ କରିଛୁ ତୁ?